କିଛି ଇଚ୍ଛା ହେଲା ଚଟପଟା ଜିନିଷ ଖାଇବା ପାଇଁ, ତ ଚାଲନ୍ତୁ ଟ୍ରାଏ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମସଲା ପାମ୍ପଡ଼ର ରେସିପି। ବହୁତ ଟେଷ୍ଟି ଆଉ ୟମି ଦେଖାହେଉଛି ନା? ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମସଲା ପାମ୍ପଡ଼। ତ ଦେଖନ୍ତୁ, ମୁଁ ଏଠି ମସଲା ପାମ୍ପଡ଼ ବନେଇବା ପାଇଁ ଛୋଟ ଛୋଟ ପାମ୍ପଡ଼ ନେଇଛି। ଆପଣମାନେ ଚାହିଁଲେ ଗୋଟା ପାମ୍ପଡ଼ ବି ନେଇପାରିବେ। ମୁଁ ଏଠି ଛୋଟ ପାମ୍ପଡ଼ ନେଇଛି। ତ ଏବେ ମୁଁ କ'ଣ କରିବି, ଏଇ ଛୋଟ ଛୋଟ ପାମ୍ପଡ଼କୁ ଗୋଟେ ତାୱାରେ ମୁଁ ସେକିଦେବି। ଏଠି ପାମ୍ପଡ଼କୁ ଛଣାଯିବ ନାହିଁ, ହାଲକା ହାଲକା ତେଲ ଦେଇକି ମୁଁ ତାୱାରେ ପାମ୍ପଡ଼କୁ ସେକି ନେବି। ଦେଖନ୍ତୁ, ଏଠି ଦେଖନ୍ତୁ, ତାୱା ପୁରା ଗରମ ହେଇଗଲାଣି। ମୁଁ ହାଲକା ତେଲ ଲଗେଇଦେଲି। ଏବେ ମୁଁ ମୋର ଯେଉଁ ଛୋଟ ଛୋଟ ପାମ୍ପଡ଼ ରଖିଥିଲି, ତାକୁ ସିମ୍ରେ ଏପଟ ସେପଟ ନଉଟେଇ ନଉଟେଇକି ମୁଁ ସେକିବି। ଦେଖନ୍ତୁ, ମୋର ପାମ୍ପଡ଼ ପୁରା ସେକି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, କେଡ଼େ ସୁନ୍ଦର ସେକି ହେଇଯାଇଛି। ଆମକୁ ଆଉ ପାମ୍ପଡ଼ ଛାଣିବାକୁ ପଡ଼ିଲାନି। ଏବେ ମୁଁ ତା ଉପରେ କ'ଣ କରିବି ନା, କାଟିକି ରଖିଥିବା ଛୋଟ ଛୋଟ ଟମାଟୋ ଦେଇଦେବି, କଟା ପିଆଜ, କଟା କଞ୍ଚା ଲଙ୍କା, କଟା କାକୁଡ଼ି ଛୋଟ ଛୋଟ କରିକି ରଖିଥିଲି ଦେଇଦେବି, ଆଉ ଅଳ୍ପ କିଛି ସୁଇଟ୍ କର୍ନ ଦେଇଦେବି। ସୁଇଟ୍ କର୍ନ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଏବେ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବି, ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ କଳା ଲୁଣ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଏଇସବୁକୁ ଦେଇକି ମୋର ରେଡ଼ି ହେଇଗଲା ମସଲା ପାମ୍ପଡ଼। ବହୁତ ଇଜି, ବହୁତ ସହଜ। ଆପଣମାନେ ଘରେ ଆରାମସେ ବନେଇକି ଖାଇପାରିବେ। ଯେତେବେଳେ ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ଆରାମସେ ମୋର ଏଇ ରେସିପି ମସଲା ପାମ୍ପଡ଼ ଘରେ ବନେଇକି ଖାଆନ୍ତୁ। ଯଦି ମୋର ଆଜିର ମସଲା ପାମ୍ପଡ଼ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନଙ୍କର ମସଲା ପାମ୍ପଡ଼ ରେସିପି ପସନ୍ଦ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁମାନେ ବନେଇକି ଖାଇଲେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜିର ମସଲା ପାମ୍ପଡ଼। ଯଦି ଆପଣମାନଙ୍କୁ ଆଜିର ମୋର ମସଲା ପାମ୍ପଡ଼ ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ